କଟକ ଏସ୍ସିବିର ଅଜବ ବ୍ୟବସ୍ଥା, ରୋଗୀଙ୍କୁ ମିଳୁନି ଷ୍ଟ୍ରେଚର। କାଖେଇ କରି ନିଜ ସ୍ତ୍ରୀଙ୍କୁ ନେବା ପାଇଁ ବାଧ୍ୟ ହୋଇଥିଲେ କହିଲେ କଟକ ସଦର ଅଞ୍ଚଳର ରାମ ସିଂ। ହେଲେ ଷ୍ଟ୍ରେଚରରେ ନିଆଯାଉଛି ମେଡିକାଲ ସାମଗ୍ରୀ, ମେଡିସିନ ଓ ସିଲିଣ୍ଡର। ଚାଷୀ ସମସ୍ୟା ନେଇ ଗତକାଲି ଦିନସାରା ବିଧାନସଭା ଅଚଳ ପରେ ଆଜି ସୁରୁଖୁରୁରେ ଚାଲିଛି ଗୃହ। ପ୍ରଶ୍ନକାଳ ସ୍ୱାଭାବିକ। ସେପଟେ ଗୃହରେ ଆଲୋଚନା ପାଇଁ ଚାଷୀ ପ୍ରସଙ୍ଗରେ କଂଗ୍ରେସର ମୁଲତବୀ ନୋଟିସ୍। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କର କାର ଧକ୍କାରେ ବାଇକ୍ ଆରୋହୀ ମୃତ। କଟକ ଆଠଗଡ଼ ନିକଟରେ ରାତିରେ ହୋଇଥିଲା ଦୁର୍ଘଟଣା। ଡ୍ରାଇଭରକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଶିକ୍ଷାନୁଷ୍ଠାନରେ ମାଡୁଛି ରାଗିଂ। ବ୍ରହ୍ମପୁରର ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲର ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ସିନିୟରମାନେ ରାଗିଂ କରିଥିବାର ଅଭିଯୋଗ। ସେପଟେ କେନ୍ଦୁଝର ଓଡ଼ିଶା ସ୍କୁଲ ଅଫ୍ ମାଇନିଂ ଇଞ୍ଜିନିୟରିଂରେ 82 ଛାତ୍ରଙ୍କୁ 82,000 ଫାଇନ୍। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗାଁରେ ଅଜଣା ଜନ୍ତୁ ଆତଙ୍କ। 20ଟି ଛେଳିର ମୃତଦେହ ଉଦ୍ଧାର, 5ଟି ଛେଳିର ପତ୍ତା ନାହିଁ। ବନ ବିଭାଗ ଓ ପ୍ରାଣୀ ଚିକିତ୍ସକଙ୍କ ତଦନ୍ତ। ଆଜି ହେଉଛି ସମ୍ବିଧାନ ଦିବସ। 1949 ଆଜିର ଦିନରେ ବିଧିବଦ୍ଧ ଭାବରେ ଗୃହୀତ ହୋଇଥିଲା ଦେଶର ସମ୍ବିଧାନ। ଏ ଦିଗରେ ଏବଂ ଆଜି ଇସ୍ରୋ ଲଞ୍ଚ କରିବ PSLV C54 rocket. ଦିନ 11:56ରେ ଆନ୍ଧ୍ର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେବ ଉତ୍କ୍ଷେପଣ। ସାଙ୍ଗରେ ଯିବ ଭୁଟାନର ସାଟେଲାଇଟ୍।